ଇନ୍ଦ୍ରାବତୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟରେ ଅନେକ ବୋଝ ଉଠାଇଥିବା ଜାନିପଡ଼ା ଗ୍ରାମର ଅଧିବାସୀଙ୍କ ପାଇଁ ଏବେ ଜୀବନ ଧାରଣର ବୋଝ ଉଠାଇବା କଷ୍ଟକର ହୋଇପଡ଼ିଛି। ସମୟ ଥିଲା, ସେଠିକାର ମଣିଷମାନେ ବଡ଼ ବଡ଼ ବୋଲ୍ଡର ଭାଙ୍ଗି ମେଟାଲ ଓ ଚିପ୍ସ ତିଆରି କରି କିଛିଟା ବଞ୍ଚିବାର ରାହା ଖୋଜିଥିଲେ। ବର୍ତ୍ତମାନ ଲୋକଙ୍କ ହାତରେ କାମ ନାହିଁ କି ଜୀବନ ଧାରଣର ପନ୍ଥା ମଧ୍ୟ ସରିଯାଇଛି। ପ୍ରକୃତି ଉପରେ ନିର୍ଭର କରି ଚଳି ଆସୁଥିବା ଏମାନଙ୍କ ପାଇଁ ଲଣ୍ଡା ପାହାଡ଼ ଓ ବିଭାଗୀୟ କଟକଣା ବଞ୍ଚିବାର ବାଟକୁ ଅଟକାଇ ଦେଇଛି। ପାରିବା ପଣିଆ ରଖିଥିବା ଯୁବକମାନେ ଏବେ ପାଲଟିଛନ୍ତି ପ୍ରବାସୀ ଶ୍ରମିକ। ଗାଁଟି ଯାକର ଲୋକଙ୍କ ମଧ୍ୟରେ ଏକ ନିରାଶାର ଛାଉଣି ଦେଖିବାକୁ ମିଳିଥିଲା। ସାମୟିକ କଷ୍ଟ ସମ୍ପର୍କରେ ପଚାରିବାରୁ ଗାଁରେ 70 ପରିବାର ଥିବାବେଳେ ଗୋଟିଏ ମାତ୍ର ନଳକୂଅ ସଚଳ ଥିବା କଥା କହିଥିଲେ। ସ୍ୱାଧୀନତାର ବହୁ ପୂର୍ବରୁ ଟିକଲି ଡଙ୍ଗରର ପାଦଦେଶରେ ବହିଯାଉଥିବା ଘୋଡ଼ାଗାଢ଼ ଝରଣା ପାର୍ଶ୍ୱରେ ଜାନିପଡ଼ା ଗ୍ରାମର ଅବସ୍ଥିତି। ଆଜିର ସମୟରେ ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡର ଅଂଶ ବିଶେଷ। ସମୟ ଥିଲା, ବର୍ଷ ତମାମ ଝରି ଆସୁଥିବା ଘୋଡ଼ାଗାଢ଼ ଝରଣା ଦେହରେ ବାଲିଚୁଆ ଖୋଳି ତୃଷା ମେଣ୍ଟାଇ ଆସୁଥିଲେ। ଏବେ ଜାନୁଆରୀ ମାସ ଆସିଲେ ସେହି ଚିରସ୍ରୋତା ଝରଣା ମଧ୍ୟ ଶୁଖିଯାଉଛି। ଗାଁରେ ତିନୋଟି ନଳକୂପ ଥାଇ ମଧ୍ୟ ଦୁଇଟି କୂପ ବ୍ୟବହାର ଉପଯୋଗୀ ହେଉନଥିବାରୁ ଗୋଟିଏ ଉପରେ ସମସ୍ତେ ନିର୍ଭରଶୀଳ। ଗାଁ ପୋଖରୀ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥିଲେ ବି ପାୱାର କେନାଲ ଓ ସେହି ପୋଖରୀକୁ ଲୋକେ ବ୍ୟବହାର କରନ୍ତି। ଗ୍ରୀଷ୍ମ ଆସିଲେ ଗାଁରେ ଜଳକଷ୍ଟ ବଢ଼ିଯାଉଛି। ଏମାନଙ୍କ ପାନୀୟ ଜଳ କଷ୍ଟକୁ ନେଇ ବିଡ଼ିଓ ଧର୍ମରାଜ ମାଝୀଙ୍କ ସାଙ୍ଗରେ ଯୋଗାଯୋଗ କରିବାରୁ ଖୁବ୍ କମ୍ ଦିନ ମଧ୍ୟରେ ଗୋଟିଏ ନଳକୂପ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଇନ୍ଦ୍ରାବତୀ ପ୍ରକଳ୍ପଠାରୁ 2 କିଲୋମିଟର ଦୂରେ ଅବସ୍ଥିତ ଜାନିପଡ଼ା ପାଇଁ ପାରିପାର୍ଶ୍ୱିକ ବିକାଶ ପାଣ୍ଠି କିମ୍ବା ଗାଁର ବିକାଶ ପାଇଁ ସରକାରୀ ସ୍ତରରେ କୌଣସି ପ୍ରୟାସ ହୋଇନଥିବା ଲୋକେ ପ୍ରକାଶ କରନ୍ତି। ଶୁଖିଲା ଘୋଡ଼ାଗାଢ଼ ଝରଣା ଦେହରେ ଅନେକ ଆଡ଼ିବନ୍ଧ ତିଆରି କରି ଅପଚୟ ହେବା ଛଡ଼ା ଆଉ କିଛି ବିକାଶ ହୋଇନଥିବା ଲୋକେ ପ୍ରକାଶ କରନ୍ତି। ଗାଁରେ ବିଦ୍ୟାଳୟ ଖଣ୍ଡିଏ ନଥିବାରୁ 2 କିଲୋମିଟର ରାସ୍ତା ଅତିକ୍ରମ କରି ରାଣୀବାହାଲ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ିଥାଏ। ଏଭଳି ଅନେକ ଆଦିବାସୀ ଅଞ୍ଚଳ ପ୍ରଶାସନିକ ଦୃଷ୍ଟି ବାହାରେ ରହି ଆସୁଥିବା ବେଳେ ସାମାଜିକ ସୁରକ୍ଷା, ଶିକ୍ଷା ଓ ଶିଶୁ ମଙ୍ଗଳ ବ୍ୟବସ୍ଥା ସମସ୍ୟା ହେଇ ଠିଆ ହୋଇଛି। ଖାଦ୍ୟ ସୁରକ୍ଷା ନାମକୁ ମାତ୍ର ଥିବାବେଳେ ଏବେ ବି ଅନେକ ଶିଶୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ରହିଥିବା ଲୋକେ ପ୍ରକାଶ କରନ୍ତି। ଅନେକ ସମସ୍ୟା ସାଙ୍ଗରେ ଜଡ଼ିତ ଥିବା ଜାନିପଡ଼ା ଗ୍ରାମକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ପାଣି, ପିଇବା ପାଣି ଅସୁବିଧା ହେଉଛି ଆଜ୍ଞା।
କେନ୍ତା କରୁଛ?
କେନ୍ତା ନାଳର ପାଣି ଆଣିଛୁ ଆଜ୍ଞା।
ଚୁଆଁ କେତେଟା ଦେଇଛନ୍ ସରକାର?
ଚୁଆଁ ଦେଇଛନ୍, ଦୁଇଟା ଦିଆହେଇଛି, ତିନିଟା ବୋଲବା କଥା, ଗୋଟେ ତ ବିଲକୁଲ ବାହାର ନାଇଁ ହେବାର ପାଣି, ଦୁଇଟା ପାଣି ବିଲକୁଲ ବାହାର ନାଇଁ ହେବାର, ବାହାର ନା ପାଣି।
ତମର ଗାଁନେ କେତେ ଘର ପରା ଅଛନ୍?
ଆଜ୍ଞା, 70 ଅଛି ଆଜ୍ଞା।
ଲୋକ 300 ଉପରେ ହେବେ?
ହଁ, ହେବେ ଆଜ୍ଞା, 300 ଉପରେ ହେବେ ଆଜ୍ଞା।
ସବୁ ଆଦିବାସୀ ପରିବାର?
ହଁ ଆଜ୍ଞା, ଆଦିବାସୀ ଆଜ୍ଞା।
ମା ମାନେ କେନ୍ତା କରୁଛନ୍ ପେନ୍ କାଜେ?
ଯୋଉଛନ୍ ଆଜ୍ଞା, ପାଣି ତ ନଳର ପାଣି ଯୋଉଛ ତାରି।
ସରକାରକେ କାଁ ବୋଲବାକେ ଚାହୁଁଛ?
ନଳକୂଅ ଗୋଟେ ହାତ ହବ ବୋଲେ ହାତ ବୋଲୁଛୁ ଆଜ୍ଞା ଆମେ। ନଳକୂଅ ହେବାର ନାଇଁ, କିଛି ନାଇଁ।
ଏବେ ଘରେ ଘରେ ବସିଛ ଯେ ହାତକେ କାମ ଧାମ ଅଛି କି ନି?
କାମ ଧାମ ତ ନେଇ ନା ଆଜ୍ଞା।
ଚାଷବାସ?
ଚାଷବାସ ନେଇ ନା।
କ୍ୟାଁ ଯେ ନାଇଁ ହେବାର୍?
କାଁ କରବ, ପାଣି ଥିଲେ ତ ସୁଖା ଜମି ମାନେ କାଁ କରବ?
ଗାଁନେ ପିଇବା ପାଏନ୍ ଅଛି କି ନି?
ପିଇବା ପାଇଁ ତ ଅସୁବିଧା ହଉଛି।
ବହୁତ ଅସୁବିଧା।
ବେଶୀ ବହୁତ ଅସୁବିଧା।
କେ ନାଇଁ ଶୁନବାର୍?
କେ ଆର୍ ଶୁଣୁଛନ୍? କେତେ ଯଦି ବୋରିଂ ବାଲା ମାନେ କହିଦେଲେ ଯାଉଛନ୍ ଯାଉଛନ୍ ଯେ ଏ ଲୋକ ଟିକେ ବୋରିଂ ଥିଲା, ଏ ଲୋକ ବି ତ ହେଇଗଲା।
ଖରାପ ହେଇଗଲା ଦୁଇଟା ବୋରିଂ।
କେନ ମାରିଦେଲା, ପୁରା ସର୍ଟ ହେଇଯାଉଛି ନା, କେତେ ନାଇଁ କେତେ ନା ସେ ପଡ଼ା ନଈ ପଡ଼ା ହଉଛନ୍, ଏ ପଡ଼ା ସେ ପଡ଼ା ଯାଉଛନ୍। ଗୋଟେ ବୋରିଂ ନାହିଁ ତା ଗୋଟେ କାମ ଦେଉଛି ଆମ ଗଛ ତ ବେଶୀ ମାରି ସର୍ଟ ହେଇଯାଉଛି।
ଇ ଗାଁନେ ସବୁ ଆଦିବାସୀ ଲୋକ ଏକା ଅଛ?
ହଁ, ଆଦିବାସୀ ଆଜ୍ଞା।
ଆର୍ କିଏ ନାଇଁ, ଖାଲି ଆଦିବାସୀ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।